ସାଙ୍ଗମାନେ, ଥରେ ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟ ଗୌତମ ବୁଦ୍ଧକୁ ପଚାରିଲେ, ହେ ମହାତ୍ମା, କର୍ମର ମାନେ କ'ଣ? ଗୌତମ ବୁଦ୍ଧ କହିଲେ, କର୍ମ କ'ଣ ଜାଣିବା ପାଇଁ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। କାହାଣୀଟିକୁ ଭଲ ଭାବରେ ଶୁଣ, ତାପରେ ତୁମେ ଜାଣିପାରିବ କର୍ମର ମାନେ କ'ଣ। ଗୌତମ ବୁଦ୍ଧ କାହାଣୀ କହୁଛନ୍ତି, ଥରେ ଜଣେ ରାଜା ଘୋଡ଼ା ଉପରେ ବସି ନିଜ ରାଜ୍ୟ ପରିଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ରାଜ୍ୟ ପରିଭ୍ରମଣ କରିବା ପରେ ରାଜା ଆସି ଗୋଟିଏ ଦୋକାନ ପାଖରେ ରହିଗଲେ। ତାପରେ ରାଜା ମହାମନ୍ତ୍ରୀକୁ କହୁଛନ୍ତି, ହେ ମହାମନ୍ତ୍ରୀ, କାହିଁକି କେଜାଣି ଏ ଦୋକାନୀକୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା ହେଉଛି। ମହାମନ୍ତ୍ରୀ କିଛି କହିବା ପୂର୍ବରୁ ରାଜା ସେଠୁ ଚାଲିଗଲେ। ମହାମନ୍ତ୍ରୀ ଜାଣିପାରିଲେନି ମହାରାଜ ଏମିତି କାହିଁକି କହିଲେ। ତା ପରଦିନ ସକାଳୁ ମହାମନ୍ତ୍ରୀ ନିଜ ରୂପ ପରିବର୍ତ୍ତନ କରି ପୁଣି ସେଇ ଦୋକାନୀ ପାଖକୁ ଗଲେ। ଦେଖିଲେ ଦୋକାନୀ ଚନ୍ଦନ କାଠ ବିକ୍ରି କରୁଛି। ମହାମନ୍ତ୍ରୀ ପଚାରିଲେ, ଭାଇ, ବେପାର କେମିତି ଚାଲିଛି? ଦୋକାନୀ କହିଲା, ବହୁତ ଖରାପ ଚାଲିଛି ଭାଇ। ଲୋକମାନେ ଆସୁଛନ୍ତି, ଚନ୍ଦନର ବାସ୍ନାର ପ୍ରଶଂସା କରୁଛନ୍ତି ଏବଂ ଚାଲି ଯାଉଛନ୍ତି। କେହି ବି ଗୋଟିଏ ବି କାଠ କିଣୁନାହାନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ରାଜ୍ୟର ରାଜା ମରିଯାଆନ୍ତା କି, ମୋଠୁ ସବୁ ଚନ୍ଦନ କାଠ କିଣି ରାଜାଙ୍କର ଶବ ସତ୍କାର କରାଯାଇଥାନ୍ତା, ଯାହାଫଳରେ ମୋର ବ୍ୟବସାୟ ମଧ୍ୟ ବଢ଼ିଥାନ୍ତା। ମହାମନ୍ତ୍ରୀ ଜାଣିପାରିଲେ ଏହା ହିଁ ହେଉଛି ସେ ନକାରାତ୍ମକ ଭାବନା, ଯାହାକି ରାଜା ଜାଣିପାରିଥିଲେ। ମହାମନ୍ତ୍ରୀ ବହୁତ ଚାଲାକ ଥିଲେ, ସେଥିପାଇଁ ସେ କିଛି ଚନ୍ଦନ କାଠ କିଣିଲେ। ଏହା ଦେଖି ଦୋକାନୀ ବହୁତ ଖୁସି ହୋଇଗଲା। ତାପରେ ଦୋକାନୀ ଚନ୍ଦନ କାଠକୁ ଭଲ ଭାବରେ ବାନ୍ଧି ମହାମନ୍ତ୍ରୀକୁ ଦେଇଦେଲେ। ତା ପରଦିନ ସକାଳୁ ମହାମନ୍ତ୍ରୀ ସେ ଚନ୍ଦନ କାଠକୁ ନେଇ ରାଜସଭାରେ ପହଞ୍ଚିଗଲେ ଏବଂ ମହାରାଜାଙ୍କୁ କହିଲେ, ମହାରାଜ, ସେ ଦୋକାନୀ ଆପଣଙ୍କ ପାଇଁ କିଛି ଚନ୍ଦନ କାଠ ଉପହାର ସଦୃଶ ପଠାଇଛି। ମହାରାଜ ଭାବିଲେ, ମୁଁ ଖାଲିଟାରେ ଦୋକାନୀକୁ ଫାଶୀ ଦେବା କଥା ଭାବୁଥିଲି, ଦୋକାନୀ ତ ବହୁତ ଭଲ। ତାପରେ ସେ ଦେଖିଲେ ଚନ୍ଦନ କାଠରୁ ବହୁତ ଭଲ ସୁଗନ୍ଧ ମଧ୍ୟ ଆସୁଛି। ରାଜା ଖୁସି ହୋଇଗଲେ ଏବଂ କିଛି ସ୍ୱର୍ଣ୍ଣ ମୁଦ୍ରା ଦୋକାନୀ ପାଇଁ ପଠାଇଲେ। ତା ପରଦିନ ସକାଳୁ ମହାମନ୍ତ୍ରୀ ପୁଣି ସାଧାରଣ ଲୋକର ରୂପ ଧରି ଦୋକାନୀ ପାଖକୁ ଗଲେ ଏବଂ ସ୍ୱର୍ଣ୍ଣ ମୁଦ୍ରାକୁ ଦୋକାନୀକୁ ଦେଇଦେଲେ। ଦୋକାନୀ ଭାବିଲା, ଆରେ ବାପରେ, ଆମ ରାଜା ତ ବହୁତ ଭଲ, ମୁଁ ଖାଲିଟାରେ ରାଜାଙ୍କୁ ଖରାପ ଭାବୁଥିଲି। ତାପରେ ଗୌତମ ବୁଦ୍ଧ କାହାଣୀଟିକୁ ଶେଷ କରିଦେଲେ। ବର୍ତ୍ତମାନ ଶିଷ୍ୟକୁ ପଚାରୁଛନ୍ତି, କ'ଣ ଜାଣିପାରିଲ କର୍ମର ମାନେ କ'ଣ? ଶିଷ୍ୟଟି ଉତ୍ତର ଦେଲା, ଯାହା ଆପଣ କହୁଛନ୍ତି ତାହା ହିଁ ହେଉଛି କର୍ମ, ଯାହା ଆପଣ ଭାବୁଛନ୍ତି ତାହା ହିଁ ହେଉଛି କର୍ମ, ଯାହା ଆମେ କରୁଛନ୍ତି ତାହା ହିଁ ହେଉଛି କର୍ମ। ତାପରେ ଗୌତମ ବୁଦ୍ଧ କହୁଛନ୍ତି, ଆପଣଙ୍କ ବିଚାର ହିଁ ଆପଣଙ୍କର କର୍ମ। ଯଦି ଆପଣ ଭଲ ବିଚାର କରିବେ ତେବେ ଆପଣଙ୍କ ସହିତ ଭଲ ହେବ, ଯଦି ଆପଣ ଖରାପ ବିଚାର କରିବେ ତେବେ ଆପଣଙ୍କ ସହିତ ଖରାପ ହିଁ ହେବ। ସେଥିପାଇଁ ସବୁବେଳେ ନିଜର ବିଚାରକୁ ଭଲ ରଖନ୍ତୁ, ସବୁବେଳେ ଭଲ ଚିନ୍ତା କରନ୍ତୁ, ତେବେ ହିଁ ଦେଖିବେ ଆପଣଙ୍କ ସହିତ ଭଲ ହେବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।